ହରାଇଦେଲା ଭାରତ, ଝଟକା ଖାଇବ ଚାଇନା ବାଣିଜ୍ୟ। ମୋଦି ଡୋଭାଲଙ୍କ ସୁପର ଷ୍ଟ୍ରୋକରେ ଚାଇନା ଚକିତ। ଭାରତ ଏବଂ ସିଙ୍ଗାପୁର ଭିତରେ ବଡ଼ ଡିଲ୍ ଦେଖି ଚିନ୍ତାରେ ଚାଇନା। ଚୀନକୁ ଚକମା ଦେବା ପାଇଁ ଭାରତ ପାଖରେ ବଡ଼ ଅସ୍ତ୍ର। ଝୁରି ଝୁରି ଦୁର୍ବଳ ହେବ ଚାଇନା, ଷଡ଼ଯନ୍ତ୍ର କଲେ ଭାରତ ଚଖାଇବ ପାନେ। ଚାଇନାକୁ ଚକମା ଦେଲା ଭଳି ଖେଳ ଖେଳିଲା ଭାରତ। ପ୍ରଧାନମନ୍ତ୍ରୀ ମୋଦି ଆଉ ଅଜିତ ଡୋଭାଲଙ୍କ ପଶାପାଲିରେ ଫସିଲେ ଜିନପିଙ୍ଗ। ଆଉ ଏମିତି ଚାଲ ଦେଖି ଚୀନ ଭିତରେ ଭିତରେ ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, ଭାରତ ଏବଂ ସିଙ୍ଗାପୁର ନିଷ୍ପତ୍ତି ନେଇଛନ୍ତି ଯେ ଉଭୟ ଦେଶ ଏକାଠି ମଲାକା ଷ୍ଟ୍ରେଟ୍ରେ ପାଟ୍ରୋଲିଂ କରିବେ। ମଲାକା ଷ୍ଟ୍ରେଟ୍ ହେଉଛି ସେହି ସମୁଦ୍ର ଅଞ୍ଚଳ ଯେଉଁଠାରୁ ଚୀନ ଏହାର ଅଧିକାଂଶ ବାଣିଜ୍ୟ କରିଥାଏ ଏବଂ ଏହି ସମଗ୍ର ଅଞ୍ଚଳକୁ ଚୀନର ଚିକେନ୍ ନେକ୍ କୁହାଯାଏ। ମଲାକା ଷ୍ଟ୍ରେଟ୍ ହେଉଛି ସମୁଦ୍ରର ସେହି ସଂକୀର୍ଣ୍ଣ ଅଞ୍ଚଳ କିମ୍ବା ଆମେ ଏହାକୁ ଏକ ସମୁଦ୍ର ଦ୍ୱାର ବୋଲି ମଧ୍ୟ କହିପାରିବା, ଯାହାଦି ବଙ୍ଗୋପସାଗର ଏବଂ ଭାରତ ମହାସାଗରରେ ପ୍ରବେଶ ହୁଏ। ଯଦି ମଲାକା ଷ୍ଟ୍ରେଟ୍ ଅବରୋଧ କରାଯାଏ, ତେବେ କୌଣସି ଦେଶ ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ପ୍ରବେଶ କରିପାରିବେ ନାହିଁ। ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱେଙ୍ଗ ଏକ ମିଳିତ ବିବୃତ୍ତିରେ କହିଛନ୍ତି ଯେ ସିଙ୍ଗାପୁର ମଲାକା ଷ୍ଟ୍ରେଟ୍ରେ ପାଟ୍ରୋଲିଂ କରିବାରେ ଭାରତର ଆଗ୍ରହକୁ ପ୍ରଶଂସା କରେ। ବିଶ୍ୱ ଭୂ ରାଜନୀତି ଦୃଷ୍ଟିରୁ ମଲାକା ଷ୍ଟ୍ରେଟ୍କୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସମୁଦ୍ର ଅଞ୍ଚଳ ଭାବରେ ବିବେଚନା କରାଯାଏ ଏବଂ ଏହି ସମଗ୍ର ଅଞ୍ଚଳରେ ଭାରତର ପ୍ରାଧାନ୍ୟ ରହିଛି। ଯୁଦ୍ଧ ସମୟରେ ଭାରତ ଏହି ସମଗ୍ର ଅଞ୍ଚଳକୁ ଅବରୋଧ କରିପାରେ ଏବଂ ଚୀନର ସମ୍ପୂର୍ଣ୍ଣ ଯୋଗାଣ ଶୃଙ୍ଖଳାକୁ ନଷ୍ଟ ବି କରିପାରେ, ଯେଉଁଥିପାଇଁ ଚୀନ ବହୁ ବର୍ଷ ଧରି ମଲାକା ପ୍ରଣାଳୀର ବିକଳ୍ପ ଖୋଜିବାକୁ ଚେଷ୍ଟା କରିଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ବର୍ତ୍ତମାନ ସମୟ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ସିଙ୍ଗାପୁର, ମାଲେସିଆ ଏବଂ ଇଣ୍ଡୋନେସିଆରେ ମିଳିତ ଭାବରେ ମଲାକା ପ୍ରଣାଳୀ ଉପରେ ନଜର ରଖିଛନ୍ତି। କିନ୍ତୁ ଯଦି ଭାରତ ମଧ୍ୟ ଏହି ପାଟ୍ରୋଲିଂରେ ଯୋଗ ଦିଏ, ତେବେ ଏହି ତିନୋଟି ଦେଶର ସାମୁଦ୍ରିକ ସୁରକ୍ଷା ବହୁତ ମଜବୁତ ହୋଇଯିବ ଏବଂ ଚୀନ ଚାପରେ ଆସିବ। ରିପୋର୍ଟ ଅନୁଯାୟୀ, ସିଙ୍ଗାପୁରରେ ପ୍ରସ୍ତୁତି ପରେ ଭାରତ ଏବେ ମଲାକା ପ୍ରଣାଳୀ ଉପରେ ନଜର ରଖିବା ପାଇଁ ମାଲେସିଆ ଏବଂ ଇଣ୍ଡୋନେସିଆ ସହିତ ଆଲୋଚନା କରୁଛି, ଯାହାଦ୍ୱାରା ମିଳିତ ପାଟ୍ରୋଲିଂର ସ୍ୱପ୍ନ ପୂରଣ ହୋଇପାରିବ। ଯଦି ଏହା ହୁଏ, ତେବେ ଏହା ଭାରତ ପାଇଁ ଏକ ବଡ଼ ରଣନୈତିକ ବିଜୟ ହେବ। ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ଚୀନ ଏହାର 80% ଅଶୋଧିତ ତୈଳ ଏବଂ ଗ୍ୟାସ୍ ଆମଦାନୀ କରେ। ଏହା ଦେଖି ଆପଣ ଅନୁମାନ କରିପାରିବେ ଯେ ମଲାକା ପ୍ରଣାଳୀ ଚୀନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାରୁ ଆସୁଥିବା ଶକ୍ତି ଯୋଗାଣ ପାଇଁ ମଲାକା ପ୍ରଣାଳୀ ହେଉଛି ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ମିତବ୍ୟୟୀ ପଥ। ଏହା ବ୍ୟତୀତ ଚୀନର ବୈଦେଶିକ ବାଣିଜ୍ୟର ଏକ ବଡ଼ ଅଂଶ ମଲାକା ପ୍ରଣାଳୀ ଦେଇ ଗତି କରେ। ଏହା ଭାରତ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରକୁ ସଂଯୋଗ କରୁଥିବା ମୁଖ୍ୟ ମାର୍ଗ, ଯାହା ଚୀନକୁ ଏସିଆ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ବଜାରରେ ସିଧାସଳଖ ପ୍ରବେଶ ପ୍ରଦାନ କରେ। ମଲାକା ଏକ ଅତ୍ୟନ୍ତ ସଂକୀର୍ଣ୍ଣ ପଥ ଏବଂ ଗୋଟିଏ ସ୍ଥାନରେ ଏହା ମାତ୍ର 2.7 କିଲୋମିଟର ଚଉଡ଼ା, ଯାହା ଯୋଗୁଁ ଯୁଦ୍ଧ ହେଲେ ଏହାକୁ ଅତି ସହଜରେ ଅବରୋଧ କରାଯାଇପାରିବ ଏବଂ ଚୀନର ଯୋଗାଣ ଶୃଙ୍ଖଳା କାଟି ଦିଆଯାଇପାରିବ। ମଲାକା ପ୍ରଣାଳୀକୁ ଚୀନର ସବୁଠାରୁ ବଡ଼ ଦୁର୍ବଳତା ବୋଲି ବିବେଚନା କରାଯାଏ। ମଲାକା ପ୍ରଣାଳୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଚୀନ ଗ୍ୱାଦର ପାକିସ୍ତାନରୁ ମିଆଁମାର ଏବଂ କାମ୍ବୋଡିଆ ପର୍ଯ୍ୟନ୍ତ ବିକଳ୍ପ ବନ୍ଦର ଏବଂ ପାଇପଲାଇନ୍ ନେଟୱାର୍କ ନିର୍ମାଣ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏହାର ମୁଖ୍ୟ ମାର୍ଗ ଏବେ ବି ମଲାକା ପ୍ରଣାଳୀ ଅଟେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।